କେହି କଚ୍ଚା ଘରେ ରହିବେ ନାହିଁ, ସଭିଙ୍କ ମୁଣ୍ଡ ଉପରେ ଥିବ ଛାତ। ଏହି ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଛି ଆବାସ ଯୋଜନା। ମାତ୍ର ପ୍ରଶାସନିକ ଅବହେଳାରୁ ଯୋଗ୍ୟ ଲୋକ ଆବାସ ଯୋଜନାରୁ ବଞ୍ଚିତ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଦେଖିବା ଏହି ରିପୋର୍ଟ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଅର୍ଥାଭାବରୁ ଛପର ହୋଇପାରୁନାହିଁ। ଖରା, ବର୍ଷା ଓ ଶୀତରୁ ରକ୍ଷା ପାଇବା ପାଇଁ ଘର ଉପରେ ପଡ଼ିଛି ଛିଣ୍ଡା ପଲିଥିନ୍। କେଉଁଠି ଦାରିଦ୍ର୍ୟତାକୁ ଲୁଚାଇବାକୁ ଯାଇ ଘରର ଚାରିପାଖେ ଘେରାଯାଇଛି ପୁରୁଣା ଲୁଗା ଓ ଛିଣ୍ଡା ପଲିଥିନ୍। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ପଞ୍ଚାୟତ ଗୋଛାୟତ ସାହିର ଦୃଶ୍ୟ। ଏହି ସାହିର ବୃନ୍ଦାବନ ସାହୁ, ଲକ୍ଷ୍ମୀପ୍ରିୟା, ମଞ୍ଜୁଲତାଙ୍କ ଭଳି ବହୁ ଗରିବ ପରିବାର ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି।
ଶୁଣୁନାହାନ୍ତି ଆଉ ଯେତେ କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି ଆମ କଥା। ସେମାନେ ବି ଯେତେ ଆପ୍ଲାଏ କରିଥିନୁ ଘର ପାଇଁ ବି ଇନ୍ଦିରା ଆବାସ ଇଏ କରିଥିନୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ ସେମାନେ ମନା କରୁଛନ୍ତି କାହିଁ, ସମସ୍ତେ କହୁଛନ୍ତି ହଁ ଆମେ ଭୋଟ ଫୋଟ ଦେଉଛୁ, ଭୋଟ ପରେ ବି ସେମାନେ ବି ଶୁଣୁନାହାନ୍ତି ଆମ କଥା। ଏବେ ଦିନରେ ବି କଥାରେ କହିଛି ଜହ୍ନ ବି ଦେଖାହେଉଛି, ଏବେ ସିଏ ଦ୍ୱିପହରେ ବି ସକାଳେ ବି ସୂର୍ଯ୍ୟ ବି ଦେଖାହେଉଛି।
ଘରେ ଆମେ ଚାହୁଁଛୁ ଆମକୁ ଘର ମିଳିଲେ ଆମେ ସୁବିଧା। ଆମେ ଆପ୍ଲାଏ କରିଥିଲୁ, କିଛି ପାଇନୁ ନା, କିଛି ପାଇନୁ ଆମେ। ସରକାର ତ କେତେ କେତେ କୁଆଡ଼େ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ଆପ୍ଲାଏ କରିଥିଲୁ, କିଛି ପାଇନୁ। ଆମେ ହଇରାଣ ହେଉଛୁ ବର୍ଷା ହେଲା ବେଳକୁ ଖାଇବା ପାଇଁ, ଶୋଇବା ପାଇଁ, ରୋଷେଇ କରିବା ପାଇଁ।
କ'ଣ କରିବା, ଘର ପୋଡ଼ି ତ ଗଲା, ଏକଦମ ପୁରା ଧ୍ୱଂସ ହେଇଛି, କିଛି ନାହିଁ। ଗାଁରେ ଯେ କମିଟି ଦ୍ୱାରା ଆଣି ଗୋଟେ ସ୍ଥାପିତ ଭାବରେ କରୁଛୁ, ଆଉ କ'ଣ କରିବୁ? କିଛି ମିଳିଲାନି ଆମକୁ କୌଣସି ନାହିଁ। ଯେଉଁ ଲେଖିକି ନେଇକି ଯାଇଛି ଏପର୍ଯ୍ୟନ୍ତ ଗୋଟେ ସେକ୍ସନ୍ ହେଇନି। ହଁ, ଗତ ବର୍ଷ ପୋଡ଼ି ଯାଇଥିଲା। କିଛି ତ କରିପାରୁନୁ, ଆଉ ସାହାଯ୍ୟ କରିକି ଲୋକଙ୍କ ଆଣିକି ମାଗି ଦେଇକି ଆଣିକି କାମ କରିକି ରହିଛି, ସ୍ଥାପିତ ହେଇଛି ଆଉ।
ପ୍ରଶାସନିକ ଅବହେଳାରୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସେମାନେ ସୁଫଳ ପାଇପାରୁନାହାନ୍ତି। ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ସପରିବାର ମୁଣ୍ଡ ଗୁଞ୍ଜିଛନ୍ତି। ସେପଟେ ବିଡିଓ କହିଛନ୍ତି, ଯେଉଁମାନଙ୍କ ନାମ ଚୂଡ଼ାନ୍ତ ତାଲିକାରେ ଆସିଛି ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି।
ଆମକୁ ଘର ଦିଆଯାଉନି। ଆମେ ଛୋଟ ଛୁଆକୁ ନେଇକି ଏଇଠି ଓଦାରେ ରହିଛୁ। ଆଉ ଏତେ ବର୍ଷ ହେଲାଣି, 3-4 ଥର ପକେଇଲୁଣି, କିନ୍ତୁ ଘର ଆମକୁ ଦିଆଯାଉନି। ବର୍ଷା ହେଲା ବେଳକୁ ଆମ ଘରେ ପାଣି ଓଦା ହେଇଯାଉଛି। ଆମେ ଛୋଟ ଛୁଆଟାକୁ ନେଇକି ରହିଛୁ।
ଆଜି ପର୍ଯ୍ୟନ୍ତ ଘର ଖଣ୍ଡାଟିଏ ବି, ଏମିତି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ ଗୋଟେ ଘର ପାଇନାହାନ୍ତି। ତାଙ୍କ ଜେଜେ ଚାଲିଗଲେ ଘର ପାଇନାହାନ୍ତି, ତାଙ୍କ ବାପା ଚାଲିଯିବା ଅବସ୍ଥା ହେଲେନି ସେ ଘର ପାଇନାହାନ୍ତି, ସିଏ ବି ଚାଲିଯିବେ, ତାଙ୍କର ଅଧା ବୟସ ହେଲାନି, ସେମାନେ ବି ଘର ପାଇପାରୁନାହାନ୍ତି। ସେ ପଲା ଘରେ ରହୁଛନ୍ତି, ପାଲ ମାରିକି ରହୁଛନ୍ତି। କିନ୍ତୁ ସେମାନଙ୍କ ବାର ବାର ଆବେଦନ କରୁଛନ୍ତି, କିନ୍ତୁ ସେମାନଙ୍କ କଥା ଅଫିସରଙ୍କ ଦୃଷ୍ଟି ଆଗକୁ ଆସୁନାହିଁ।
ଖଟିଖିଆ ଲୋକ, ଖାଇବାକୁ ଗଣ୍ଡେ ତାଙ୍କୁ ଭଲରେ ମିଳୁନାହିଁ। ଗୋଟେ ପଛ ବର୍ଷ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସେମାନେ ବହୁତ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ବହୁତ ଦୌଡ଼ା ଦୌଡ଼ି କଲେଣି ଗୋଟିଏ ଆବାସ ଯୋଜନା ପାଇବା ପାଇଁ, ସେଥିରୁ ସେ ବଞ୍ଚିତ ଅଛନ୍ତି। ଏବଂ ଦୁଃଖର କଥା ଯେ ଗତ ବର୍ଷ ନିଆଁ ଲାଗିଗଲା, 2024 ନିଆଁ ଲାଗିଗଲା। ଏବଂ ଆପଣ ଦେଖୁଥିବେ ଘର ଚାରିପଟରେ କି କାନ୍ଥ ନାହିଁ, ଛୋଟା ବାଡ଼ କରି କଣିରେ କି ବାଡ଼ ବନ୍ଧା ହେଇଛି। ବର୍ତ୍ତମାନ ତାପରେ ବି କାଦୁଅ ମଧ୍ୟ ନେଇଯିବା ପାଇଁ ତାଙ୍କର ବି ପଇସା କ୍ଷମତା ନାହିଁ।
ଯେଉଁମାନେ ପୂର୍ବରୁ କୌଣସି ହାଉସିଂ ସ୍କିମ୍ରେ ପଇସା ନେଇନାହାନ୍ତି, ଯଦି ସେମିତି କେହି ବଞ୍ଚିତ ରହିଯାଇଛନ୍ତି, ତାହେଲେ ତାଙ୍କୁ ଆମେ ଏଥର 2025ର ଆବାସ ସର୍ଭେରେ ଇନକ୍ଲୁଡ଼ କରିଛୁ। ୟା ପରେ ଏନକ୍ୱାରି ହେବ। ଏନକ୍ୱାରି ପରେ ତାଙ୍କର ଆମେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ରିଲିଜ୍ କରିଦେବୁ, ସେମାନେ ଘର କରିପାରିବେ। ତାଙ୍କ ଲିଷ୍ଟ ମୁଁ ଭେରିଫାଏ କଲା ପରେ ଜାଣିଲି କି ସର୍ଭେରେ ଅଲରେଡ଼ି ଅଛି। ତ ନେକ୍ସଟ ଫେଜ୍ ଆମର ଏନକ୍ୱାରି ଅଛି। ଏନକ୍ୱାରି ପରେ ସେ 40,000 ଟଙ୍କା ଫର୍ଷ୍ଟ ଇନଷ୍ଟଲମେଣ୍ଟ ତାଙ୍କର ପାଇଯିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।